Hello friends, welcome back to my channel. ତ ଆଉ ମାତ୍ର କିଛି ଦିନ ରହିଲା ଦୁର୍ଗା ପୂଜା। ତ ଦୁର୍ଗା ପୂଜାରେ ବହୁତ ଭୁବନେଶ୍ୱରରେ ଚାଲିଛି ସଜାସଜି ବହୁତ ବଢ଼ିଆ ଆକାରରେ। ବିଭିନ୍ନ ପୂଜା ମଣ୍ଡପ ଯେମିତି ରସୁଲଗଡ଼, ଶହୀଦନଗର, ନୟାପଲ୍ଲୀ, ବମିଖାଲ, ଅନ୍ୟାନ୍ୟ ବହୁତ ଜାଗାରେ ପୂଜା ମଣ୍ଡପ ସଜାସଜି ଚାଲିଛି। ତ ତା ଭିତରୁ ବର୍ତ୍ତମାନ ଦେଖନ୍ତୁ, ନୟାପଲ୍ଲୀ ଚାଲିଛି ସଜାସଜି। ମୁଁ କଥା ହେଉଥିଲି ତାଙ୍କ ଆର୍ଟିଷ୍ଟଙ୍କ ସହ ଏବଂ ସେ କହିଲେ କି ଏଥର ଦୁର୍ଗା ପୂଜା ଭୁବନେଶ୍ୱରରେ ନୟାପଲ୍ଲୀ ବହୁତ ଭଲ ଆକାରରେ ସଜା ହେଇଛି ଏବଂ ବହୁତ ଭଲ ଆକାରରେ ସଜା ହେବ। ବହୁତ ବଢ଼ିଆ ଡେକୋରେସନ୍ ଏଥର ହେଇପାରିବ। ଆଉ ଏଇଟା ହେଉଛି ଶହୀଦନଗର ଦୁର୍ଗା ମଣ୍ଡପ। ଏଇଥର ଶହୀଦନଗର ଦୁର୍ଗା ମଣ୍ଡପ ଗୋଟେ ପ୍ରସାଦ ଭଳିଆ ଲାଗୁଛି, ରାଜା ପ୍ରସାଦ ଭଳିଆ ଲେଖାହେଉଛି। ଆରଥର ବି ବହୁତ ଭଲ ହେଇଥିଲା, ଧଳା କଲର୍ ହେଇଥିଲା। ଏଥର ବି ନୂଆ ପ୍ରକାରର ସେ ସଜା ହେଇକି ଆସିବ। ତ ଅପେକ୍ଷା କରନ୍ତୁ, ନିଶ୍ଚିତ ଏଥର ବହୁତ ଭଲ ଆକାରରେ ହେବ। ଆଉ ଏଇଟା ହେଉଛି ଆମର ବମିଖାଲ ଦୁର୍ଗା ମଣ୍ଡପ, ଯେଉଁଟା ଓଭରବ୍ରିଜ୍ ଉପରେ ଭଲସେ କ୍ଲିଅର ଦେଖାଯାଉଛି। ଏବଂ ଏଇଟା ବି ଆରଥର ବହୁତ ଡେକୋରେସନ୍ ଭଲ ହେଇଥିଲା, ଗୋଟେ ସୂର୍ଯ୍ୟ ମନ୍ଦିର ଭଳିଆ ହେଇଥିଲା। ଏଥର ବି ଲାଗୁଛି ଗୋଟେ ବହୁତ ବଡ଼ ଭଲ ଆକାର ହେବ। ଆଉ ଏଥର ଅପେକ୍ଷା କରନ୍ତୁ, ନିଶ୍ଚିତ ଦୁର୍ଗା ପୂଜା ବହୁତ ଭଲସେ ହେବ। ଆଉ ହଁ, ଏଥର ଦୁର୍ଗା ପୂଜା ଯଦି ଭଲସେ ଦେଖିବା ପାଇଁ ଚାହୁଁଛନ୍ତି, କେଉଁଠି କ'ଣ ହେଉଛି, କିପରି ଗଲେ କେଉଁଠି ଆପଣ ସୁବିଧାରେ ପହଞ୍ଚି ପାରିବେ, କାରଣ ଆପଣ ଜାଣିଥିବେ ଭୁବନେଶ୍ୱର ଦୁର୍ଗା ପୂଜା ଦେଖିବା ପାଇଁ ପ୍ରବଳରୁ ପ୍ରବଳ ଭିଡ଼ ଲାଗେ। ଆପଣ ଗୋଟେ ମେଢ଼କୁ ବୁଲିବା ପାଇଁ ଯାହାହେଲେ ବି 2ରୁ 3 ଘଣ୍ଟା ଲାଗିବ ଟାଇମ୍। ତ ସେଥିପାଇଁ ମୁଁ ଆପଣଙ୍କୁ ସର୍ଟକଟ୍ ଦେଖେଇବି ରାସ୍ତା, ଯେଉଁଥିରେ ଆପଣ ଇଜିଲି ଯାଇ ପହଞ୍ଚି ପାରିବେ, ବହୁତ ଶୀଘ୍ର ଯାଇକି ସବୁ ଦର୍ଶନ କରିପାରିବେ ସବୁ ମେଢ଼କୁ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ରସୁଲଗଡ଼ ଦୁର୍ଗା ମଣ୍ଡପ। ରସୁଲଗଡ଼ ଦୁର୍ଗା ମଣ୍ଡପରେ ବହୁତ ବଢ଼ିଆ ଆକାରରେ ସଜା ଚାଲିଛି ଏବଂ ଏଇଟା ବହୁତ ଦୂରରୁ ଭଲସେ କ୍ଲିଅର ଦେଖାଯାଉଛି, ବଡ଼ ଆକାରର ବି ଅଛି। ଯେହେତୁ ଏପର୍ଯ୍ୟନ୍ତ ଖାଲି ବାଉଁଶ ପୋତା ହେଇଛି, କିଛି କପଡ଼ା ଫପଡ଼ା ଦିଆହେଇନି, ତେଣୁ କପଡ଼ା ଦିଆ ସାରିଲା ପରେ ବହୁତ ବଢ଼ିଆ ଦେଖାଯିବ। ଆଉ ଦୁର୍ଗା ପୂଜାର ପ୍ରତ୍ୟେକଟି ମେଢ଼ ମୁଁ ଆପଣଙ୍କୁ ଦେଖେଇବି ଦୁର୍ଗା ପୂଜା ସମୟରେ। ଆଉ ସବୁ ବି ଅପଡ଼େଟ୍ ବି ଥିବ ଦୁର୍ଗା ସହ। ଆଉ ଦୁର୍ଗା ପୂଜା ବ୍ୟତୀତ ବିଭିନ୍ନ ପ୍ରକାର ଯଦି ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।